ଆର ରଥ ନ ଭିଡ଼ିଲା ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ରଥ ଆଉ ଅଶୋକାଷ୍ଟମୀ ଲିଙ୍ଗରାଜ ରଥ ଭିଡ଼ିଲେ ନ ଭିଡ଼ିଲେ ପ୍ରଶ୍ନ ନାହିଁ। ଲିଙ୍ଗରାଜ ଫେଷ୍ଟିଭାଲ 6 ଦିନ ଏ ପେଣ୍ଡାଲରେ ଭାରତ ବର୍ଷରୁ 1200 କଳାକାର ଆଉଛନ୍ତି।
ଆପଣ ଦେଖିପାରୁଥିବେ, ଆମ ସହ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଆମ ସହିତ ଆଜି ଅଛନ୍ତି। ସେ ବି ଆସିଥିଲେ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଆଉ ଲିଙ୍ଗରାଜକୁ ଦର୍ଶନ କରି ଲିଙ୍ଗରାଜକୁ ଆଶିଷ ନେବା ପାଇଁ। କ'ଣ କହିବେ, ଆଜି ଲିଙ୍ଗରାଜକୁ ଦର୍ଶନ କଲେ, ଆପଣ ଲିଙ୍ଗରାଜଙ୍କର ସେବକ, କେତେ ଖୁସି ଅଛନ୍ତି ଆଜି?
ଆରେ ଲିଙ୍ଗରାଜ ମାଟିରେ ଯେ ଆମେ ଅଛୁ, ସମସ୍ତେ ଆଶୀର୍ବାଦ ପାଇଁ ଆଇଛୁ। ଇଏ ଯାତ୍ରା ଆଜି ନୁହଁ, ଶହ ଶହ ବର୍ଷ ହେଲା ହେଉଛି। ଆମେ ଯାତ୍ରାରେ ଯୋଗ ଦେବା 65 ବର୍ଷରୁ କମ୍ ନୁହଁ। ଭଲେଣ୍ଟିୟରରୁ ଟ୍ରଷ୍ଟି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗୋଟେ ଲିଙ୍ଗରାଜଙ୍କର ସେବକ, ହିତାକାଂକ୍ଷୀ। ଯାନିଯାତ୍ରା ଉଚ୍ଚକୋଟୀର ହେବ, ମନ୍ଦିର ଡେଭଲପ୍ ହେବ। ଏଠି ଆମର ତିନିଟା ଫଙ୍କସନ୍ ଆମେ କରୁଛୁ ଏଇନା। ଆଜିଠୁ ଆରମ୍ଭ ହେବ ଲିଙ୍ଗରାଜ ଫେଷ୍ଟିଭାଲ 6 ଦିନ ଏ ପେଣ୍ଡାଲରେ ଭାରତ ବର୍ଷରୁ 1200 କଳାକାର ଆଉଛନ୍ତି। ଆମ ରାମେଶ୍ୱର କ୍ଲବ ଆରମ୍ଭ ହେବ 5 ଦିନ, 800 ଭଳିଆ କଳାକାର ଆଉଛନ୍ତି। ମାଉସୀ ମନ୍ଦିରରେ ଅଷ୍ଟପ୍ରହରୀ ହେବ 4 ଦିନ, ପ୍ରାୟ 200 କଳାକାର ଆଉଛନ୍ତି। ବାଜା ବାଜି, ଲାଇଟ୍ ଲାଗି, ଦୋକାନ ବଜାର ହେଇ ଇଏ ଗୋଟେ ଆମର ଆନନ୍ଦର ଯାତ୍ରା। ଭକ୍ତିରେ ଆସିବୁ, ଲିଙ୍ଗରାଜ, ରୁକୁଣା, ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବୁ, ସେଠି ରାମେଶ୍ୱରଙ୍କୁ ଦର୍ଶନ କରିବୁ, ତାଙ୍କ ଆଶୀର୍ବାଦ ନେବୁ। ତେଣୁ ଆମେ ଖରା, ବର୍ଷା, ଶୀତ କେବେ ମାନଉନି। ଆଜି ତ ବଢ଼ିଆ ପାଗ ଦେଲାଣି। ଆଉ ସ୍କାଉଟ୍ ଗାଇଡ଼ ବାଇ ପିଲାମାନଙ୍କୁ ଧନ୍ୟବାଦ, ଆସି ଲାଗିଗଲେଣି। ପୋଲିସ ମାନେ ଲାଗିଛନ୍ତି, ମ୍ୟୁନିସିପାଲିଟି ଲାଗିଛି, ଏହା ଏଣ୍ଡୋମେଣ୍ଟ ଲାଗିଛି। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ଆମର କାରିଗର ନିଯୋଗ, ସମସ୍ତେ ଲାଗି ପଡ଼ିଛନ୍ତି। ଖୁବ୍ ବଢ଼ିଆ ଭାବେ ରଥଯାତ୍ରା ହେବ। ରାମେଶ୍ୱର ରଥ ପହଞ୍ଚିବ। ପହଞ୍ଚିବ କଥା କହିପାରିବିନି, ସେ ରାମେଶ୍ୱର ନିଜେ ଜାଣିଥିବେ ପହଞ୍ଚିବ କି ନାହିଁ, କିନ୍ତୁ ପହଞ୍ଚିବ ନିଶ୍ଚୟ। ସେ ଦିନେ ଲାଗୁ, 2 ଦିନ ଲାଗୁ, ନିଶ୍ଚୟ ପରେ ଆସିବେ, ମନ୍ଦିରରେ ରହିବେ। ଦିନେ ଲାଗୁ, 2 ଦିନ ଲାଗୁ, ସେ ରାମ ନିଜେ ଲିଙ୍ଗରାଜ ଜାଣିଥିବେ। ଆର ରଥ ନ ଭିଡ଼ିଲା ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ରଥ ଆଉ ଅଶୋକାଷ୍ଟମୀ ଲିଙ୍ଗରାଜ ରଥ ଭିଡ଼ିଲେ ନ ଭିଡ଼ିଲେ ପ୍ରଶ୍ନ ନାହିଁ। କୋଭିଡ଼ ଫୋଭିଡ଼ କିଛି ମାନିନି ମୁଁ ଜୀବନରେ। ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଭିଡ଼ଉ ଆଉ ସମସ୍ତେ ଆଇଛନ୍ତି ଭିଡ଼ିବା ପାଇଁ।